ଜନବସତିରେ ବୁଲିଲା ବଣୁଆ ହାତୀ। ଆଠଗଡ଼ ବନାଞ୍ଚଳ ତିଗିରିଆ ସେକ୍ସନ ଭିରୁଡ଼ା ଜନବସତି ଅଞ୍ଚଳକୁ ପଶି ଆସିଥିଲା ହାତୀ। ସିସିଟିଭି କ୍ୟାମେରାରେ କଏଦ ହୋଇଛି ହାତୀ ବୁଲିବାର ଦୃଶ୍ୟ। ସ୍ଥାନୀୟ ସୋରିଷପାଳ ସଂରକ୍ଷିତ ଜଙ୍ଗଲରୁ ଗୋଟିଏ ହାତୀ ଗୋଠ ଛଡ଼ା ହୋଇ ଜନବସତିକୁ ଚାଲି ଆସିଥିଲା। ଭିରୁଡ଼ା ଅଞ୍ଚଳରେ ଆତଙ୍କ ଖେଳାଇଥିଲା ଏ ହାତୀ। ଏହି ଅଞ୍ଚଳରେ ବ୍ୟାପକ ଦେଶୀ ମଦ ପ୍ରସ୍ତୁତ ହେବା ସହ ଗଚ୍ଛିତ କରି ରଖାଯାଇଥିଲା, ଯାହାଫଳରେ ହାତୀଟି ପୋଚ ପିଇ ଏଣେତେଣେ ଘୁରି ବୁଲୁଥିଲା। ଖଳାରେ ଥିବା ଧାନକୁ ହାତୀ ଦଳି ଚକଟି ନଷ୍ଟ କରିଦେଇଥିଲା। ହାତୀକୁ ଦେଖି ଲୋକେ ଭୟଭୀତ ହୋଇପଡ଼ିଥିଲେ। ପରେ ସ୍ଥାନୀୟ ଲୋକ ଏ ହାତୀକୁ ଜଙ୍ଗଲ ଆଡ଼କୁ ଘୋଡ଼ାଇଥିଲେ। ବିରୂପାକ୍ଷ ପ୍ରଧାନ ରହୁଛନ୍ତି ଅଧିକ ତଥ୍ୟ ପାଇଁ। ବିରୂପାକ୍ଷ, ଜଙ୍ଗଲ ଆଡ଼କୁ ତ ଲୋକ ଘୋଡ଼ାଇ ଦେଇଥିଲେ, କିନ୍ତୁ ହାତୀ ଆସିବାର ପୁଣି ଭୟ ରହୁଛି। ତାକୁ ନେଇ ବନ ବିଭାଗର ପଦକ୍ଷେପକୁ ଆପଣ କଣ ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଜଙ୍ଗଲକୁ ଘୋଡ଼ା ଦେଇଥିଲେ ତ ଅଲଗା କଥା, ଯେହେତୁ ଜନବସତି ମୁହାଁ ହେଇଛି ଏବଂ ହାତୀଟି ଗୋଠ ଚଢା ହେଇଯାଇଛି, ଯେହେତୁ ଗୋଠ ମଧ୍ୟରେ ରହିଲେ ଅଲଗା କଥା, ତାର ଆକ୍ଟିଭିଟିଜ ଅଲଗା ରହିବ। ଯେହେତୁ ସେ ଜନବସତି ମୁହାଁ ହେଇଛି ଏବଂ ଯୋଉ ରହିଛି ଭିରୁଡା ଅଞ୍ଚଳ ରହିଛି, ସେ ଅଞ୍ଚଳରେ ଯୋଉ ଚାଷ ଜମି ରହିଛି ସେଠି ବୁଲିବା ସହିତ ଯୋଉ ଅଛି ଜନବସତି ମୁହାଁ ହେଇଛି ଏବଂ ଲୋକଙ୍କ ରାସ୍ତାରେ ଯାହା ଦେଖିବାକୁ ମିଳୁଛି ଏବଂ ତାର ସିସିଟିଭି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଲୋକମାନେ ଘୋଡେଇଛନ୍ତି, ଯେହେତୁ ତାଙ୍କ ଧାନ ଯୋଉ ଗଚ୍ଛିତ ରଖିଥିଲେ ଖଳାରେ ସେ ସବୁ ନଷ୍ଟ କରିଥିଲା, ସେଥିଲାଗି ଲୋକ ଘୋଡେଇ ଦେଇଛନ୍ତି। କାରଣ ଅନ୍ୟପଟେ କହିବାକୁ ଗଲେ ଏଠି ଯେହେତୁ ଭିରୁଡା ଅଞ୍ଚଳରେ ବ୍ୟାପକ ମଦ କାରବାର ହେଇଥାଏ ଏବଂ ସେ ସବୁ ମଦର ଯୋଉ ବର୍ଜ୍ୟବସ୍ତୁ ମଧ୍ୟ ବାହାରେ ରଖାଯାଇଥାଏ, ତାକୁ ମଧ୍ୟ ଯାହା ଦେଖିବାକୁ ମିଳୁଛି ହାତୀଟି କୌଣସି ଅନ୍ତରରେ ଖାଇ ଦେଇଛି ଏବଂ ସେସବୁ ଖାଇବା ପରେ ହାତୀର ଯୋଉ ଆକ୍ଟିଭିଟି ଦେଖାଯାଉଛି ସେ ମଧ୍ୟ ଏଣେ ତେଣେ ଘୁରି ଘୁରିବାର ଦେଖାଯାଉଛି। ଯେହେତୁ ଗୋଠ ମଧ୍ୟରେ ନାହିଁ ହାତୀଟି ଏବଂ ଏଣେ ତେଣେ ମଧ୍ୟ ବୁଲୁଛି, ଯାହାଫଳରେ ସ୍ଥାନୀୟ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ବନ ବିଭାଗ ପକ୍ଷରୁ ସେମିତି କୌଣସି ଠୋସ୍ ପଦକ୍ଷେପ ନେବାର ଯାହା ଦେଖିବାକୁ ମିଳୁନି, ଯାହାଫଳରେ ନିଜେ ଗ୍ରାମବାସୀ ମାନେ ବାଣ ଫୁଟେଇ ଏବଂ ହାତୀଟିକୁ ଘୋଡେଇବାର ଯାହା ଦୃଶ୍ୟ ଦେଖିବାକୁ ମିଳୁଛି। ଅନ୍ୟପଟେ ଯେହେତୁ ଗୋଠ ଚଢା ହେଇଯାଇଛି, ହାତୀଟି ତାର ଉପଦ୍ରବ କରିବାରେ ଲାଗିଛି ଏବଂ।
ଗୋଠଚଡ଼ା ହାତୀକୁ ନେଇ ଏବେ ଟେନସନ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଦେଖିବାକୁ ମିଳୁଛି। ଆପଣ ନ୍ୟୁଜ୍ 7ରେ ଏଇ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖି ମଧ୍ୟ ପାରୁଛନ୍ତି କିଭଳି ହାତୀଟି ଚାରିଆଡ଼େ ଘୁରି ବୁଲୁଥିବାର ଦୃଶ୍ୟ। ଧନ୍ୟବାଦ ବିରୂପାକ୍ଷ ସମସ୍ତ ସୂଚନା ପାଇଁ।